ଶେରଗଡ଼ ମିଡ଼ିଆ ହାଉସ ପକ୍ଷରୁ ଯୁକ୍ତ 2 କୃତୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଶେରଗଡ଼ ବ୍ଲକ ଅଧିନସ୍ଥ ପିତଳ ବିଜ୍ଞାନ ମହାବିଦ୍ୟାଳୟ ଓ ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମଧ୍ୟରୁ କଳା, ବାଣିଜ୍ୟ ଓ ବିଜ୍ଞାନ କ୍ଷେତ୍ରରେ ସର୍ବାଧିକ ନମ୍ବର ରଖି ପ୍ରଥମ ଓ ଦ୍ୱିତୀୟ ସ୍ଥାନ ପ୍ରାପ୍ତ କରିଥିବା ଛଅ ଜଣ କୃତୀ ଛାତ୍ରଛାତ୍ରୀଙ୍କୁ ମିଡ଼ିଆ ହାଉସ ତରଫରୁ ଉତ୍ତରୀୟ, ମାନପତ୍ର ଓ ଫୁଲଗୁଚ୍ଛ ପ୍ରଦାନ କରି ଉତ୍ସାହିତ କରାଯାଇଥିଲା। ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅନୁକ୍ରମେ ପିତଳ ମହାବିଦ୍ୟାଳୟର +2 କଳା ବିଭାଗର ପବିତ୍ର ମୋହନ ବଡତ୍ୟା 514 ନମ୍ବର ଓ ଉଦୟ ପ୍ରତାପ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଲିଜା ସ୍ୱାଇଁ 513 ନମ୍ବର, ବାଣିଜ୍ୟ ବିଭାଗର ଦୀପକ ସ୍ୱାଇଁ 435 ଓ ସଂଗ୍ରାମ ଗୌଡ଼ 409 ଏବଂ ବିଜ୍ଞାନ ବିଭାଗର ସାଇରାମ ସାବତ 455 ନମ୍ବର ଓ ସ୍ମୃତିରେଖା ପାଢ଼ୀ 415 ନମ୍ବର କୃତି ଅର୍ଜନ କରି ଶେରଗଡ଼ ବ୍ଲକ ଅଧ୍ୟାପକ ଓ ଅଧ୍ୟାପିକା ତଥା ପିତାମାତାଙ୍କ ନିମନ୍ତେ ଗୌରବ ସୃଷ୍ଟି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇ ଛାତ୍ରଛାତ୍ରୀମାନେ ମନରେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି କରି ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିବା ନିମନ୍ତେ କିପରି ଅଧ୍ୟୟନ କରିବେ, ଏହା ହେଉଛି ମିଡ଼ିଆ ହାଉସର ମୁଖ୍ୟ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ତହସିଲଦାର ଦୟାସିନ୍ଧୁ ପରିଡ଼ା, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ସମାଜସେବୀ ଅଶୋକ କୁମାର ଦାସ, ଯୁକ୍ତ 2 ଅଧ୍ୟକ୍ଷ ଉପେନ୍ଦ୍ର ବଡ଼ତିଆ, ଯୁକ୍ତ 3 ଅଧ୍ୟକ୍ଷ ଅଶୋକ କୁମାର ଜେନା, ଅବସରପ୍ରାପ୍ତ ଅଧ୍ୟାପକ ହୃଷିକେଶ ପାତ୍ର, ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ଶିଶିର କୁମାର ତ୍ରିପାଠୀ, କୃତି ଛାତ୍ରଛାତ୍ରୀଙ୍କ ଅଭିଭାବକ, ସମସ୍ତ ଛାତ୍ରଛାତ୍ରୀ ଓ ମିଡ଼ିଆ ହାଉସର ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏହି ମିଡ଼ିଆ 24।